ସରକାର ବଦଳିବା ପରେ ଅନେକ ନୂତନ ଯୋଜନା ପ୍ରଣୟନ କରିଛନ୍ତି। ସମସ୍ତ ଯୋଜନା କିପରି କୃଷକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାରୀ ସ୍ତରରେ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା କୃଷକମାନେ କିପରି ପାଇବେ, ଆବେଦନ କରିବା ପ୍ରକ୍ରିୟା କିପରି ରହିବ, ସେସବୁକୁ କୃଷକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ସଚେତନତା ରଥ ଶୁଭାରମ୍ଭ କରିଛନ୍ତି। ତତ୍ସହିତ 5 ଦିନ ଧରି ଏହି ରଥ ମୋରଡ଼ା ବ୍ଲକ ପରିକ୍ରମା କରିବା ସହିତ ପ୍ରତି ପଞ୍ଚାୟତରେ କଳାକାରଙ୍କ ଦ୍ୱାରା ଏକ ପଥପ୍ରାନ୍ତ ନୃତ୍ୟ ମାଧ୍ୟମରେ କୃଷକ ସହିତ ସାଧାରଣ ଜନତାଙ୍କୁ ଅବଗତ କରିବା ସହିତ ସରକାର ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବେ। ଏହି ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମୋରଡ଼ା ବ୍ଲକ ଅଧ୍ୟକ୍ଷ ପିତନାଥ ସୋରେନ, ଜିଲ୍ଲା ପରିଷଦ ଅଭିରାମ ଭୋଇ, ମୋରଡ଼ା ବିଡ଼ିଓ ଅଣାକାର ନାୟକ, କୃଷି ଅଧିକାରୀ ସ୍ନେହାଶିଷ ସାହୁ। ଏହି ଶୁଭାରମ୍ଭ ଅବସରରେ ମୋରଡ଼ା ବ୍ଲକର ସମସ୍ତ ପଞ୍ଚାୟତ କୃଷକ ଅଧିକାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।